ନ୍ୟୁ କଲେକ୍ସନ୍ ଆସିଛି କିଛି ଶସ୍ତା ବାଇକ୍ରେ। ଯେମିତି ଲୋକମାନଙ୍କର କମେଣ୍ଟ କିଛି, ଭାଇ କିଛି ଶସ୍ତାରେ ଭଲ ଗାଡ଼ି କିଛି ଦେଖାଅ ମାଇଲେଜ୍ ବାଲା, ତ ସେମିତି କିଛି ଆଜି ନେଇକି ଆସିଛେ। ତ ବର୍ତ୍ତମାନ ଗାଡ଼ିର କଲେକ୍ସନ୍ ଆପଣ ଦେଖିପାରିବେ, ଏମିତି କିଛି ଅଛି ଆଜି। ତ ଆମେ ଷ୍ଟାର୍ଟ କରିବା ପ୍ରଥମରୁ। ପ୍ରଥମରୁ ହେଲେ ଶସ୍ତା ବାଇକ୍ ଆମର ଦେଖିବା। ବର୍ତ୍ତମାନ ସବୁଠାରୁ ଶସ୍ତା ବର୍ତ୍ତମାନ ଆମ ପାଖରେ ଅଛି ଯେଉଁଟାକି ହୋଣ୍ଡାର ଡ୍ୟାଜଲର। ହୋଣ୍ଡାର ଡ୍ୟାଜଲର ଗାଡ଼ି ଗୋଟିଏ ଅଛି, ଦେଖିପାରିବେ, ଏମିତି ଗାଡ଼ି କିଛି ଅଛି। ଟାୟାର କଣ୍ଡିସନ୍ ଦେଖିବେ କେମିତି ଅଛି। ଟାୟାର କଣ୍ଡିସନ୍ ତ ବହୁତ ବଢ଼ିଆ ଅଛି। ହୋଣ୍ଡାର ଡ୍ୟାଜଲର ଗାଡ଼ି 2011 ମସିହାର ହେବ ଗାଡ଼ି। ଆପଣଙ୍କୁ ପ୍ରାଇସ୍ ରହିଯିବ ମାତ୍ର 22,000 ଟଙ୍କା। ଦେଖିପାରିବେ, ହୋଣ୍ଡାର ଡ୍ୟାଜଲର ଗାଡ଼ି ମାତ୍ର 22,000 ଟଙ୍କାରେ। ହୋଣ୍ଡାର ଡ୍ୟାଜଲର 2011-12ର ଗାଡ଼ି ହେବ। କଟକ ରେଜିଷ୍ଟ୍ରେସନ୍, OD 05 AP 86070। ତାପରେ ଦେଖିବା ଗୋଟେ ଟିଭି ବାଜାଜର ଡିସ୍କଭର, ଏ ବି OD 02 BY 0196, Bhubaneswar registration ଅଛି। ଟାୟାର ଦେଖିପାରିବେ, ପୁରା ନ୍ୟୁ ଟାୟାରଟେ ପଡ଼ିଛି। ଗାଡ଼ିଟି ରିପେଣ୍ଟ ହେଇଯାଇଛି। ଦେଖିବ, ନ୍ୟୁ କଣ୍ଡିସନରେ, ପୁରା ନ୍ୟୁ ଟାଇପ୍ର କଣ୍ଡିସନ୍। ଗାଡ଼ିର ପଛ ଟାୟାର ବି ପୁରା ନ୍ୟୁ ଅଛି, ବ୍ରାଣ୍ଡ ନ୍ୟୁ ଟାୟାର। ୟାର ବି ପ୍ରାଇସ୍ 25,000 ଟଙ୍କା ମାତ୍ର। ବାଜାଜ ଡିସ୍କଭର ମାତ୍ର 25,000ରେ। ମାତ୍ର 25,000। ତାପରେ ଦେଖିବା CBZ ଗୋଟେ, CBZ ଓ, ଏଇଟା ବି ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି, OR 02 BP 3014। ତ ଏ ଗାଡ଼ିଟା ବି ସେଇ 2011ର ଗାଡ଼ି ଅଛି। ଦେଖିପାରିବେ ଗାଡ଼ିର କଣ୍ଡିସନ୍। ୟାର ବି ଟାୟାର କିଛି ଏମିତି ଅଛି, ଭଲ ଟାୟାର କଣ୍ଡିସନ୍ ବି ବଢ଼ିଆ ଅଛି। ଗାଡ଼ିର କଣ୍ଡିସନ୍ ବି ଦେଖିପାରିବେ, ବହୁତ ବଢ଼ିଆ ଅଛି ବର୍ତ୍ତମାନ ପ୍ରାଇସ୍ ହିସାବରେ। ଆଗ ପଛ ଟାୟାର ଦୁଇଟି ଯାକ ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଦେଖିପାରିବେ। ଏ ବି 2011 ମସିହାର ରହିବ। ତାପରେ ଦେଖିବା ଗୋଟେ CBZ OD 05 G 2486, 2016 ମସିହାର ଗାଡ଼ି। ଇଏ ବି CBZ extreme ମଡ଼େଲଟା, ଏଇଟା ରିପେଣ୍ଟ ହେଇଛି। ଦେଖିପାରିବେ, ଗାଡ଼ିର କଣ୍ଡିସନ୍ ବହୁତ ବଢ଼ିଆ ଅଛି। ଏଇଟା ମାତ୍ର 35,000 ଟଙ୍କାରେ ଦିଆହେବ ରଖାହେଇଛି। ଦେଖିବା, ଆପଣମାନେ ଆସନ୍ତୁ, ନେଗୋସିଏସନ୍ ବି ଆଭେଲେବୁଲ୍ ଅଛି, କିଛିଟା ନେଗୋସିଏସନ୍ ବି ହେବ। ଗାଡ଼ି ଆପଣ ଟେଷ୍ଟ ଡ୍ରାଇଭ୍ ବି କରିପାରିବେ। ଗାଡ଼ି ଆସିକି ଦେଖିବେ। ଗାଡ଼ି ନେଲା ବେଳେ ଗାଡ଼ିର ଯଦି ବି କିଛି କାମ ରହିଲା, ଆମେ ତାକୁ ବି କରିକି ଦେବା। ମେଣ୍ଟେନାନ୍ସ ଆପଣଙ୍କୁ ଯେମିତି କରିବାକୁ ପଡ଼ିବନି। ଆମେ ଗାଡ଼ି ନେଲା ବେଳେ ଯାହା କାମ ରହିବ, ଆମେ ସବୁ କରିକି ଦେବା ଆପଣଙ୍କୁ। ଗାଡ଼ିର କଣ୍ଡିସନ୍ ଦେଖିପାରିବେ, ଏମିତି କିଛି କଣ୍ଡିସନ୍ ଅଛି। ଏଇଟା high security number plate apply ଆମର ହେଇଯାଇଛି। ଆମେ ବି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆପଣଙ୍କୁ କରିକି ଦେଇଦେବା। ୟାର ବି ଟାୟାର ଏମିତି କିଛି ଅଛି, କଣ୍ଡିସନ୍ ବହୁତ ବଢ଼ିଆ। ତାପରେ ଦେଖିବା ଯେଉଁଟା ସବୁଠୁ ଡିମାଣ୍ଡ ଗାଡ଼ି ବର୍ତ୍ତମାନ, ମାଇଲେଜ୍ ଗାଡ଼ି। ବର୍ତ୍ତମାନ ଷ୍ଟକ୍ ଆମର ଏତିକି ଅଛି ଶସ୍ତାରେ। ଦେଖିବା, ତାପରେ ଦେଖିବା ବର୍ତ୍ତମାନ କିଛିଟା ଷ୍ଟାଇଲିଶ, ଯେଉଁଟାକି ଲୋକ ଷ୍ଟୁଡେଣ୍ଟମାନଙ୍କର ଆଉ ଆଜିକାଲି ୟୁଥ୍ ପିଢ଼ିମାନଙ୍କର ବହୁତ ଡିମାଣ୍ଡରେ ରହୁଛି ଗାଡ଼ି, R15, R15 V4।
R15 V4 ଦେଖିବା। ଏଇଟା R15, 2022 ମସିହାର V4 ଗାଡ଼ି ଅଛି, ବ୍ଲୁ କଲର୍ରେ। କଣ୍ଡିସନ୍ ଦେଖିପାରିବେ, ଜିରୋ ସ୍କ୍ରାଚଲେସ୍ ଯେଉଁଟାକି କୁହା ହୁଏ। ଗାଡ଼ି କଣ୍ଡିସନ୍ ଆପଣ ଦେଖିପାରିବେ। ଦେଖନ୍ତୁ, କଣ୍ଡିସନ୍ ଗାଡ଼ିର ଏମିତି କିଛି ଅଛି। ଗାଡ଼ିଟି ଯିଏ ରଖିଥିଲା, ବହୁତ ବଢ଼ିଆ କଣ୍ଡିସନରେ ରଖିଥିଲା। ମାନେ ଆଜି ଯାଏଁ ଗୋଟେ ସ୍କ୍ରାଚ୍ ବି ହେଇନି, ଯେଉଁଟାକି ପ୍ରାୟ ଲୋକଙ୍କର ଆମେ ବି ଦେଖିଛୁ, ଯେଉଁଟା ଟାଙ୍କି ତ ଖାସ୍ କରି ସ୍କ୍ରାଚ୍ ହେଇ ହିଁ ଯାଏ। ମାନେ ଆଜି ଯାଏଁ ତାର ସ୍କ୍ରାଚ୍ ବି ଦେଖନ୍ତୁ, ଗାଡ଼ିଟା ଦେଖିପାରିବେ, ଗୋଟେ ବି ସ୍କ୍ରାଚ୍ ନାହିଁ ଗାଡ଼ିର। ମିଟର ଦେଖିପାରିବେ। ମାତ୍ର ଗାଡ଼ିଟି ରନ୍ କରିଛି 42,346। 2022 ମସିହାର ଗାଡ଼ି, ଯାହାର ପ୍ରାଇସ୍ ଆମ ସୋରୁମ୍ରେ ଅଛି ମାତ୍ର 1.5 ଲକ୍ଷ ଟଙ୍କା। ମାତ୍ର 1.5 ଲକ୍ଷ ଟଙ୍କା। R15 V4, 2022 ମସିହାର ଗାଡ଼ି ଦେଖିପାରିବେ, ଜିରୋ ସ୍କ୍ରାଚଲେସ୍, ଜିରୋ ସ୍କ୍ରାଚଲେସ୍। ଦେଖନ୍ତୁ ଆଗର ଗାଡ଼ିର କଣ୍ଡିସନ୍। କଟକ ରେଜିଷ୍ଟ୍ରେସନ୍ ଅଛି, OD 05 BG 6537। ଦେଖିପାରିବେ ଗାଡ଼ି ମାତ୍ର 1.5 ଲକ୍ଷ ଟଙ୍କାରେ V4, 2022 ମସିହାର R15 ଆପଣ ନେଇପାରିବେ। ଟାୟାର କଣ୍ଡିସନ୍ ଦେଖିପାରିବେ, ଏମିତି କିଛି ଅଛି ବର୍ତ୍ତମାନ। R15 V4, 1.5 ଲକ୍ଷ ଟଙ୍କା, ମାତ୍ର 42,000 ରନ୍ କରିଛି। ତାପରେ ଦେଖିବା ଆମେ KTM Duke 200, ଯେଉଁଟାକି ଆମ ବହୁତ ଲୋକଙ୍କର ଇନକ୍ୱାରି ଆସିଥିଲା। ବହୁତ ଦିନ ପରେ କିଛି ଗୋଟେ KTM Duke 200 ଆମ ପାଖକୁ ଆସିଯାଇଛି ବର୍ତ୍ତମାନ। ଓ ପଟିଆ ରେଜିଷ୍ଟ୍ରେସନ୍ ଅଛି, ଭୁବନେଶ୍ୱର ପଟିଆ, OD 33 Z 5766। ଗାଡ଼ି ଅଛି 2019 ର ଗାଡ଼ି। ଆପଣ ଦେଖିବେ କଣ୍ଡିସନ୍, ଇଏ ବି ସେମିତି କିଛି ଅଛି। ବହୁତ ବଢ଼ିଆ କଣ୍ଡିସନର ବର୍ତ୍ତମାନ ଗାଡ଼ି ଯେତକ ସବୁ ଆସିଯାଇଛି ଆମ ପାଖକୁ। ଦେଖିପାରିବେ Duke 200। ତାର ଇଞ୍ଜିନ୍ ଦେଖିପାରିବେ। ଏପର୍ଯ୍ୟନ୍ତ ହେଲାଣି ଇଞ୍ଜିନ୍ ଟୋଟାଲି ହାତ ବି ମରା ହେଇନି, ଇଞ୍ଜିନ୍ ଖୋଲା ବି ହେଇନି। ଗାଡ଼ିର ଓରିଜିନାଲ୍ କଣ୍ଡିସନ୍ ସବୁ ଯାହା ବି ଦେଖୁଛନ୍ତି ଆମର। ଦେଖିପାରିବେ, ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନରେ ଅଛି ଗାଡ଼ିଟି। ଦେଖିବା ଆମେ ଗାଡ଼ିଟି। ଦେଖିପାରିବେ, ଗାଡ଼ିଟି କିଛି ଏମିତି କଣ୍ଡିସନରେ ଅଛି, Duke 200। ତାପରେ ଆମେ ଯିବା ଆଉ ଗୋଟେ KTMର Duke 33 Y 3010। ଏଇଟା 125, Duke 125, 2019 ମଡ଼େଲ। ଇଏ ବି ଦେଖିପାରିବେ ଆପଣ ଗାଡ଼ିର। ଇଏ ବି ଦେଖିପାରିବେ, ଗାଡ଼ିର କଣ୍ଡିସନ୍ ବି ବହୁତ ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଦେଖିପାରିବେ, ଗାଡ଼ିରେ ଗୋଟେ ସ୍କ୍ରାଚ୍ ବି ଆପଣଙ୍କୁ ଦେଖିବାକୁ ମିଳିବନି ସେମିତି କିଛି। ଦେଖିପାରିବେ, ଏହାର ଟାୟାର କଣ୍ଡିସନ୍ ବି ଦେଖିପାରିବେ, ବହୁତ ବଢ଼ିଆ ଅଛି ଗାଡ଼ିଟି। ଦେଖିପାରିବେ, ମାତ୍ର 21,000 ରନିଂ କରିଛି ଗାଡ଼ିଟି। ରନିଂ ଦେଖିବା, ମାତ୍ର 21,999 ରନିଂ ହେଇଛି। ସରି, ମୁଁ ଭୁଲିଗଲି, Duke 125, ୟାର ପ୍ରାଇସ୍ କହିବାକୁ ଭୁଲି ଯାଇଛି। 200ର ୟାର ପ୍ରାଇସ୍ ଆପଣଙ୍କୁ ରହିବ 1,15,000, 1,15,000। Duke 200, 2019 ମଡ଼େଲ। ଆପଣ ଯାହାର ଆସନ୍ତୁ ସୋରୁମ୍ରେ ଦେଖିବା, ନେଗୋସିଏସନ୍ ବି ଆଭେଲେବୁଲ୍ ଅଛି। ଆପଣ ଟେଷ୍ଟ ଡ୍ରାଇଭ୍ ନେବେ, ଗାଡ଼ି ପେପର୍ ଚେକ୍ କରିବେ, ତାପରେ ଆମେ ଗାଡ଼ି ଦେଖିବା। କାହିଁକିନା ଆମର ଇଏ ସବୁ କଷ୍ଟମରଙ୍କ ଗାଡ଼ି, ଯେଉଁଟାକି ଲୋକଙ୍କର ମନରେ ଭୟ ରହେ ବ୍ୟାଙ୍କ ସିଜ୍ ଗାଡ଼ି ପେପର୍ ହେଉନି ବୋଲି। ତ ଆମ ସୋରୁମ୍ରେ ସେମିତି କିଛି ଆପଣଙ୍କୁ ମିଳିବ ନାହିଁ, କାହିଁକିନା ଇଏ ଆମର ଅଲ୍ ବି ଗାଡ଼ି ଯେତେ ଦେଖୁଛନ୍ତି ସବୁ କଷ୍ଟମର ଗାଡ଼ି, ଯେଉଁଟାକି ଆପଣଙ୍କୁ ପେପର୍ ପାଇଁ କିଛି ହଇରାଣର ସାମ୍ନା କରିବାକୁ ପଡ଼ିବନି। ଆମର ପେପର୍ ଆପଣଙ୍କୁ ୱିଦିନ୍ 7 ଟୁ 15 ଡେ ଭିତରେ ଆମେ ପେପର୍ ସବୁ କରିକି ଦେବା, କାହିଁକିନା କିଛିଟା ପ୍ରୋସେସ୍ ଅଛି ଯେଉଁଟା କରିବାକୁ ପଡ଼େ। ଯଦି ଓନର୍ ୱାନ୍ ଡେର ଟାଇମ୍ ଦେବେ, ତ ଇନ୍ସୁରାନ୍ସ ଅପଡ଼େଟ୍ ହେଇଗଲେ ଆମେ ସେମ୍ ଡେ ବି ଓନରସିପ୍ ଆପଣଙ୍କୁ କରିକି ବି ଦେଇପାରିବା, କିଛି ଅସୁବିଧା ନାହିଁ। ଗାଡ଼ିଟି ଦେଖିପାରିବେ, 2021ର ଏଇଟା ଡ୍ୟୁକ୍ 125। ୟାର ପ୍ରାଇସ୍ ସେଇ ଦୁଇଟା ଯାକ ସେମ୍ ଅଛି ପ୍ରାଇସ୍। ତ ଦେଖିପାରିବେ, ଏମିତି କିଛି ଅଛି ଗାଡ଼ିର। ଦୁଇଟା ଯାକ ପ୍ରାଇସ୍ ପ୍ରାୟ ସେମ୍ ଅଛି। ଆସନ୍ତୁ, ଦେଖନ୍ତୁ ଗାଡ଼ି, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଦେଖିବା। ତାପରେ ଆସିବା ଆମର ନେକ୍ସଟ ଗାଡ଼ି, ଏ ବାଜାଜର ଆଭେଞ୍ଜର 150 ଷ୍ଟ୍ରିଟ୍, ଆଭେଞ୍ଜର 150 ଷ୍ଟ୍ରିଟ୍ ଗାଡ଼ି ଦେଖିବା। ମ୍ୟାଟ୍ ବ୍ଲୁରେ ଗାଡ଼ି ଅଛି, ସରି, ବ୍ଲୁ କଲର୍, ବ୍ଲୁରେ ଗାଡ଼ି ଅଛି। ଏ ଗାଡ଼ିଟି କ୍ୟାସ୍ରେ ଅଛି। 2016 ମସିହାର ଗାଡ଼ି ହେବ ଏଇଟା। 2016 ମସିହାର ଗାଡ଼ି ଆପଣଙ୍କୁ ମିଳିଯିବ ମାତ୍ର 55,000ରେ। ଟାୟାର ଦେଖନ୍ତୁ, ଗାଡ଼ିର କଣ୍ଡିସନ୍ ଦେଖିପାରିବେ, ବହୁତ ବଢ଼ିଆ ଅଛି। ବ୍ଲୁ କଲର୍ରେ ଅଛି। ୟାର ପ୍ରାଇସ୍ 55ରେ ଆପଣଙ୍କୁ ଦିଆହେଇଯିବ। ତାପରେ ଦେଖିବା, ଆଉ ଗୋଟେ ବି ଅଛି। ଏଇଟା ଆମର ଭୁବନେଶ୍ୱର ପଟିଆ ରେଜିଷ୍ଟ୍ରେସନ୍ ଅଛି, OD 33 F 0903। ଇଏ ବି 2016 ମସିହାର ଗାଡ଼ି ଅଛି। ୟାର ବି କଣ୍ଡିସନ୍ ଦେଖିପାରିବେ, ଟାୟାର। ଗାଡ଼ି ଆମ ପାଖରେ ଯାହା ବି ଦେଖିବେ, ସବୁ ବ୍ରାଣ୍ଡ ନ୍ୟୁ ଟାଇପ୍ର କଣ୍ଡିସନ୍, କାହିଁକିନା ଯେହେତୁ କଷ୍ଟମର ଗାଡ଼ି। ଆଉ ଆମେ ବାରମ୍ବାର ଆପଣଙ୍କୁ କହୁଛୁ, ଆସନ୍ତୁ, ଦେଖନ୍ତୁ ଗାଡ଼ି, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଆପଣ ଯାହା ଜଜ୍ କରିବେ। 55, ଗାଡ଼ିଟି ଇଏ ବି ସେମ୍ ଅଛି। ଦୁଇଟା ଯାକ 16 ମସିହାର ଗାଡ଼ି ଅଛି, ମାତ୍ର 55। ଆସନ୍ତୁ, ଦେଖନ୍ତୁ ଗାଡ଼ି, ତାପରେ ଦେଖିବା କ'ଣ ହେଉଛି ନେଗୋସିଏସନ୍ରେ। ଯେଉଁଟା ବେଟର୍ ହେବ, ସେଟା କରିବା ଆପଣଙ୍କ ପାଇଁ। ଆଉ ଦେଖିପାରିବେ, ଗାଡ଼ି ଏମିତି କିଛି ଅଛି ବର୍ତ୍ତମାନର କଲେକ୍ସନ୍। ଆଉ ତ ବର୍ତ୍ତମାନ ରହୁଛେ, ଦେଖିବା ନେକ୍ସଟ ଭିଡ଼ିଓ ପୁଣି ନ୍ୟୁ ଷ୍ଟକ୍ରେ କିଛି new stock, new video, new ଗାଡ଼ି ପୁଣି ଆପଣମାନଙ୍କ ପାଇଁ ନେଇକି ଆସିବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।